19/1/2019 ଶନିବାର ଦିନ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କରଙ୍ଗାମୁଣ୍ଡା ଗ୍ରାମଠାରେ ଖଲିଆକାନି ଓ ନକଟିକାନି ଆଞ୍ଚଳିକ ଯାଦବ ସମିତିର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାର ସଭାପତି ଗୋଲାମୁଣ୍ଡା ବ୍ଲକ ଯାଦବ ସମିତି ସଭାପତି ଗିରିଧାରୀ ତେଜି, ମୁଖ୍ୟ ଅତିଥି ଜିଲ୍ଲା ଯାଦବ ସଭାପତି ଡମ୍ବରୁଧର ଲହଜନ, ବିଶେଷ ଅତିଥି କମଳିନୀ ଯାଦବ, ସମ୍ମାନିତ ଅତିଥି ନୂଆପଡ଼ା ଜିଲ୍ଲା ସଭାନେତ୍ରୀ ମମତା ମଞ୍ଜରୀ ଥାପା, ପିଙ୍କି ତେଜି, ଦୟା ଥାପା, ଚନ୍ଦ୍ରଶେଖର ଗୋପାଳ, ବିହାର ଯାଦବ କାର୍ଯ୍ୟକର୍ତ୍ତା ରାମଚରଣ ଯାଦବ, ତୁଲାମଣି ନାଗ, ରୋମାଞ୍ଚଲ ତେଜି, ଗୋଲାମୁଣ୍ଡା ବ୍ଲକ ଯାଦବ ସମିତି ସାଧାରଣ ସମ୍ପାଦକ ପରୀକ୍ଷିତ ଖର୍ସେଲ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଞ୍ଚଳିକ କର୍ମକର୍ତ୍ତା ଚୟନ କରାଗଲା। Bureau report, Kalahandi TV.